ଚାରିଆଡ଼େ ପର୍ଯ୍ୟଟନର ଋତୁ ଚାଲିଛି ଆଉ ପ୍ରତ୍ୟେକ ପର୍ଯ୍ୟଟନ କ୍ଷେତ୍ରରେ ନାହିଁ ନଥିବା ଭିଡ଼ ଦେଖିବାକୁ ଲାଗିଛି ଆଉ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ଭୋଜିଭାତର ଆସର ଜମିବାରେ ଲାଗିଛି। ଆମେ ଆଜି କଟକ ଜିଲ୍ଲା ଅଂଶୁପା ନିକଟରେ ଉପସ୍ଥିତ ରହିଛୁ। ଏଠି କିଛି ପିଲା ଭୋଜି କରୁଛନ୍ତି ଆଉ ମଜାମସ୍ତି ମଧ୍ୟ କରୁଛନ୍ତି ଆଉ ତାଙ୍କ ସହିତ ତାଙ୍କର ମ୍ୟାଡ଼ାମ୍ ମଧ୍ୟ ଆସିଛନ୍ତି। ଆସନ୍ତୁ, ଆଜିର କାର୍ଯ୍ୟକ୍ରମ କିପରି କଲେ, କେମିତି ଖୁସି ମନେଇଲେ, ଆସନ୍ତୁ ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା।
ନମସ୍କାର, ମୁଁ ମମତା ପଣ୍ଡା, ନେମ୍ ଆଣ୍ଡ ଫେମ୍ ପବ୍ଲିକ୍ ସ୍କୁଲର ହେଡ଼ମିଷ୍ଟ୍ରେସ୍। ଆମେ ଆଜି ସବୁ ଷ୍ଟାଫ୍ ମାନେ ଆଉ ସବୁ ପିଲାମାନେ ଏକାଠି ହେଇକି ଏଠି ଅଂଶୁପାକୁ ବୁଲିବାକୁ ଆସିଛୁ ଗୋଟେ ପିକନିକ୍ ପାଇଁ। ଆଉ ବହୁତ ସୁନ୍ଦର ଜାଗା, ଆଉ ଯେଉଁଠିକି ପିଲାମାନେ ବହୁତ ସାରା ଏନ୍ଜୟ କଲେ। ପିଲାମାନଙ୍କର ଖେଳିବା ପାଇଁ ବି ବହୁତ ସୁବିଧା ଅଛି, ବୋଟିଂ ଫୋଟିଂ ବି ବହୁତ ସୁବିଧା ଅଛି। ତେଣୁ ବହୁତ ସାରା ଏନ୍ଜୟ, ମଜା ମସ୍ତିରେ ଏଇ ଯେଉଁ ନୂଆ ବର୍ଷ 2026କୁ ଆମେ ସମସ୍ତେ ବହୁତ ଏନ୍ଜୟ ବି କରୁଛୁ। ଆଉ ମୁଁ ଅନୁରୋଧ କହିବି ସମସ୍ତଙ୍କୁ, ସବୁ ପର୍ଯ୍ୟଟକମାନଙ୍କୁ, ନିଶ୍ଚିନ୍ତ ଆସନ୍ତୁ। ବହୁତ ସୁନ୍ଦର ଜାଗା, ସମସ୍ତେ ନିଶ୍ଚୟ ଏନ୍ଜୟ କରିବେ। Happy New Year to you all. Thank you so much.
ହଁ, ଆପଣମାନେ ଶୁଣୁଥିଲେ ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ଯେ ବହୁତ ସୁବିଧା ଜାଗା ଅଂଶୁପା। ପିଲାମାନେ ଥରେ ଆସନ୍ତୁ, ଏଠି ବୋଟିଂର ବ୍ୟବସ୍ଥା ଅଛି, ସେଠି ପାଖରେ ପିଲାମାନେ, ଛୋଟ ଛୋଟ ପିଲାମାନଙ୍କର ଖେଳିବା ପାଇଁ ସୁବିଧା ଅଛି। ତେଣୁ ଥରେ ହେଲେ ଅଂଶୁପାକୁ ଆସିବା ପାଇଁ ସମସ୍ତଙ୍କୁ ନିବେଦନ କରୁଛନ୍ତି। ଆଉ ଆମ ସହିତ ସ୍କୁଲର ଗୋଟେ ଛୋଟ କୁନି ଛାତ୍ର ମଧ୍ୟ ଅଛି। ଆସନ୍ତୁ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ତାଙ୍କର ଆଜି କାର୍ଯ୍ୟକ୍ରମ କିପରି ହୋଇଥିଲା।
ମୁଁ ନିଷ୍କାମ ଜେନା, name and fame public school, Panikoili, ଯାଜପୁରର। ଅଂଶୁପା ଲେକ୍ରେ ସବୁଠୁ ସୁଇଟେଷ୍ଟ ଲେକ୍ ଆମ ଏ ଯେଉଁ ଓଡ଼ିଶା। କହିବି ଯେ ସେଇଠି ନିଶ୍ଚୟ ଯାହା ହେଲେ ବି ଗୋଟେ ଦିନ ଟାଇମ୍ ପାଇଲେ ଆସିବା ଦରକାର, ଆସି।
ଆପଣମାନେ ଶୁଣୁଥିଲେ ଆମ ଗୋଟେ କୁନି ଛାତ୍ରର ପ୍ରତିକ୍ରିୟା ଯେ ଅଂଶୁପା ହେଉଛି ବେଷ୍ଟ ଜାଗା ଭୋଜି କରିବା ପାଇଁକା। ତେଣୁ ଆପଣମାନେ ଥରେ ହେଲେ ଅଂଶୁପାକୁ ଆସନ୍ତୁ। ଆଉ ସହିତ ଆମ ସହିତ ଜଣେ ଯୋଡ଼ିଛନ୍ତି, ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି। ଆସନ୍ତୁ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ବାଙ୍କୀ ଆପଣ।
ନମସ୍କାର।
ଆଜିର ଯେଉଁ ଆସିଥିଲେ ଅଂଶୁପା ଜାଗା, ଆପଣ କିପରି ଜାଣିଲେ, ଏଠି କାହିଁକି ସୁଇଟେବୁଲ୍ ପ୍ଲେସ୍ ବୋଲି ନିଜକୁ ଭାବିକି ଆଜି ଭୋଜି କରିବାକୁ ଆସିଲେ?
ପ୍ରଥମତଃ ସମସ୍ତଙ୍କୁ ନମସ୍କାର ବହୁତ ବହୁତ। ମୋ ନାଁ ପୂର୍ଣ୍ଣିମା ତ୍ରିପାଠୀ। ଆମେ ଯାଜପୁରରୁ ଆସିଛୁ। ନେମ୍ ଆଣ୍ଡ ଫେମ୍ ପବ୍ଲିକ୍ ସ୍କୁଲର ମୁଁ ଶିକ୍ଷୟିତ୍ରୀ ଭାବେ କାମ କରୁଛି। ଆଉ ଏଠିକାର ଏଇ ଅଞ୍ଚଳର ମୁଁ ଝିଅ। ଆଉ ଏଇ ଏରିଆ, ଏଇ ଜାଗା ସହିତ ମୁଁ ପିଲାଦିନୁ ବହୁତ ଜଡ଼ିତ। ଆଉ ଏଇ ଜାଗାଟି ଯେମିତି ସବୁଜ ଗଛ ପତ୍ରରେ ପରିପୂର୍ଣ୍ଣ, ସେମିତି ସେଇ ଏଠି ଅଂଶୁପା ହ୍ରଦରେ ବି ବହୁତ ସୁନ୍ଦର ଏରିଆ, ବହୁତ ସୁନ୍ଦର ପରିବେଶ ଏଇଟା। ଆଉ ଅଂଶୁପା ଭିତରେ ବହୁତ ସୁନ୍ଦର ବହୁତ ପାର୍କ ଅଛି, ଯେଉଁଠିକି ଆମେ ପିଲାମାନଙ୍କୁ ସମସ୍ତଙ୍କୁ ନେଇକି ଆସିଛୁ, ଯେଉଁଠିକି ସେମାନେ ସେଠି ଭିତରେ ବୋଟିଂ ସହିତ ଆଉ ବହୁତ ଏନ୍ଜୟ ବି କରିବେ, ଖେଳକୁଦ କରିବେ। ତା ସହିତ ଭିତରେ ବହୁତ ଖାଇବା ପିଇବାର ଫ୍ୟାସିଲିଟି ବି ବହୁତ ସୁନ୍ଦର ଭାବରେ ବହୁତ ସୁନ୍ଦର ଅଛି ଆଉ ବହୁତ ସୁନ୍ଦର ଜାଗା। ଆଉ ସମସ୍ତ ପର୍ଯ୍ୟଟକମାନଙ୍କୁ ମୁଁ ଅନୁରୋଧ କରିବି ଯେ ଏଇ ସୁନ୍ଦର ଜାଗାକୁ ଆଟଲିଷ୍ଟ ଥରଟେ ନିହାତି ବୁଲି ଆସନ୍ତୁ। ଆଉ ଏଇ ଆମ ଓଡ଼ିଶା ଭିତରେ ଏତେ ସୁନ୍ଦର ଜାଗାକୁ ଥରେ ଜାଗାର ଯେଉଁ ସୁନ୍ଦର ଅନୁଭୂତିଟାକୁ ଥରେ ଅନୁଭବ କରନ୍ତୁ। ଆଉ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ଆଉ thank you.
ଆପଣମାନେ ଶୁଣୁଥିଲେ ମ୍ୟାଡ଼ାମଙ୍କ ପ୍ରତିକ୍ରିୟା। ମ୍ୟାଡ଼ାମଙ୍କ ଛୋଟ ଛୋଟ ପିଲାମାନଙ୍କୁ ଆଣି ଯାଜପୁରରୁ ଆସି ଏଠି ଅଂଶୁପାରେ ଆଜି ପିଲାମାନଙ୍କର ଭୋଜିଭାତ କାର୍ଯ୍ୟକ୍ରମ ଚାଲିଥିଲା। ଯଦି ଆପଣମାନେ ଆଖପାଖ ଅଞ୍ଚଳରେ ବାସ କରୁଛନ୍ତି, ଭୋଜି କରିବାକୁ ଚାହୁଁଛନ୍ତି, ତାହେଲେ ଅଂଶୁପା ତା'ର ଉପଯୁକ୍ତ ସ୍ଥାନ। ଅଂଶୁପାରେ ଛୋଟ ଛୋଟ ପିଲାମାନଙ୍କର ଖେଳିବା ପାଇଁ ସୁବିଧା ଅଛି, ବୋଟିଂ ପାଇଁ ସୁବିଧା ଅଛି, ପାର୍କର ସୁବିଧା ଅଛି। ଆଉ ଏଠି ମଧ୍ୟ ସରଣ୍ଡାଗଡ଼ ଗୋଟେ ଜିନିଷ ଦେଖିଲା ଭଳିଆ ମଧ୍ୟ ଗୋଟେ ପାର୍କ ଅଛି। ତେଣୁ ଆପଣମାନେ ଥରେ ହେଲେ ହିଁ ଏ ନୂଆ ବର୍ଷରେ ଅଂଶୁପାକୁ ଆସନ୍ତୁ ଏବଂ ତା'ର ମଜା ନିଅନ୍ତୁ। କଟକ ବାଙ୍କିରୁ ସୁଶାନ୍ତ କୁମାର ନାୟକ ରିପୋର୍ଟ, ବାଙ୍କୀ ମିରର।